All teenager final. US Open ମହିଳା ସିଙ୍ଗଲ୍ସ ଲଢ଼େଇରେ 18 ବର୍ଷୀୟ 19 ବର୍ଷୀୟ ଖେଳାଳିଙ୍କ ମଧ୍ୟରେ ଲଢ଼େଇ। ବ୍ରିଟେନର ଏମ୍ମା ରାଡୁକାନୁ ଓ କାନାଡାର ଲିଲା ଫର୍ଣ୍ଣାଣ୍ଡିସଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଫାଇନାଲ। 1999 ପରେ ପ୍ରଥମ ଥର ଲାଗି ୟୁଏସ୍ ଓପନ୍ ଫାଇନାଲ ଦୁଇ କନିଷ୍ଠ ଖେଳାଳିଙ୍କ ମଧ୍ୟରେ ଅନୁଷ୍ଠିତ ହେବ। 1999ରେ ସେରେନା ୱିଲିୟମ୍ସ ଓ ମାର୍ଟିନା ହିଙ୍ଗିସ୍ ଯୁବ ଖେଳାଳି ଭାବେ ଫାଇନାଲରେ ସାମ୍ନାସାମ୍ନି ହୋଇଥିଲେ। ସେତେବେଳେ ସେରେନାଙ୍କ ବୟସ 17 ବର୍ଷ ଥିବାବେଳେ ମାର୍ଟିନାଙ୍କ ବୟସ 18 ବର୍ଷ ହୋଇଥିଲା। ଏବେ ରାଡୁକାନୁଙ୍କ ବୟସ 18। ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ସେ ପ୍ରବେଶ କରିଛନ୍ତି। ରାଡୁକାନୁ ବର୍ତ୍ତମାନ ବିଶ୍ୱ ମାନ୍ୟତାର 150ତମ ସ୍ଥାନରେ ଅଛନ୍ତି। ସେ ଯୋଗ୍ୟତା ପର୍ଯ୍ୟାୟ ଜରିଆରେ ପ୍ରତିଯୋଗିତାର ମୁଖ୍ୟ ପର୍ଯ୍ୟାୟରେ ପ୍ରବେଶ କରିଥିଲେ। ଟପ୍ ସିଡ୍ ଖେଳାଳିଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ସେପଟେ କାନାଡାର ଫର୍ଣ୍ଣାଣ୍ଡିସଙ୍କୁ ଗତ ସୋମବାର 19 ବର୍ଷ ହୋଇଛି। ଯଦି ରାଡୁକାନୁ ଟୁର୍ଣ୍ଣାମେଣ୍ଟ ଜିତନ୍ତି, ତେବେ 2007 ପରେ ଗ୍ରାଣ୍ଡସ୍ଲାମ୍ ଜିତିବାରେ ସର୍ବକନିଷ୍ଠ ଖେଳାଳି ହେବେ। 2004ରେ 17 ବର୍ଷ ବୟସରେ ୱିମ୍ବିଲଡନ୍ ଜିତିଥିଲେ ମାରିଆ ସାରାପୋଭା।